ହଟିଲା ବାଧା, ମିଳିଲା ପୋଲିସ ଅନୁମତି। ଦିଲ୍ଲୀ ପୋଲିସର ଗ୍ରୀନ୍ ସିଗ୍ନାଲ। ଯନ୍ତର ମନ୍ତରରେ ପ୍ରତିବାଦ କରୁଛନ୍ତି ପାଇଁ ମିଳିଲା ଅନୁମତି ଏବଂ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ଆରମ୍ଭ। ସମସ୍ତ ଆଇନଗତ ବିବାଦ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶେଷରେ ଦିଲ୍ଲୀ ପୋଲିସ ଠାରୁ ସବୁଜ ସଂକେତ ପାଇଛି କକ୍ରୋଚ ଜନତା ପାର୍ଟି। ପ୍ରଥମେ ନିୟମ ମୁତାବକ 7 ଦିନ ପୂର୍ବରୁ ଆବେଦନ କରାଯାଇ ନଥିବାରୁ ଏବଂ ହାଇକୋର୍ଟରେ ଆନ୍ଦୋଳନ ବିରୋଧରେ ଜନସ୍ୱାର୍ଥ ମାମଲା ଦାୟର ହେବା ଯୋଗୁଁ ଏହି ପ୍ରତିବାଦ ଉପରେ ଅନିଶ୍ଚିତତାର ବାଦଲ ଦେଖାଦେଇଥିଲା। କିନ୍ତୁ ଆଜି ସକାଳେ ଦିଲ୍ଲୀ ପୋଲିସ ଐତିହାସିକ ଯନ୍ତର ମନ୍ତରଠାରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ପାଇଁ ଆନୁଷ୍ଠାନିକ ଅନୁମତି ପ୍ରଦାନ କରିଛି। ଏହି ଗ୍ରୀନ୍ ସିଗ୍ନାଲ ମିଳିବା ସହ ଆମେରିକାରୁ ଫେରୁଥିବା ଯୁବ ନେତା ଅଭିଜିତ ଦିପକେଙ୍କ ନେତୃତ୍ୱରେ ହଜାର ହଜାର ଛାତ୍ର ଏବଂ ଯୁବପିଢ଼ି ଦେଶର ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଏବଂ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ନିଜର ଶାନ୍ତିପୂର୍ଣ୍ଣ ସଂଗ୍ରାମ ଆରମ୍ଭ କରିଛନ୍ତି। ଏହି ବିଶାଳ ଆନ୍ଦୋଳନର ମୁଖ୍ୟ ଟାର୍ଗେଟ ହେଉଛି ନିଟ୍ ୟୁଜି 2026 ପେପର ଲିକ୍ ମାମଲା। ଏହି ବଡ଼ ଦୁର୍ନୀତି ଯୋଗୁଁ ପ୍ରାୟ 22.7 ଲକ୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା ବାତିଲ ହେବା ସହ ସେମାନଙ୍କ ସ୍ୱପ୍ନ ଧୂଳିସାତ ହୋଇଛି। ଏହା ସହିତ ସିବିଏସ୍ଇର ଅନିୟମିତତା, ଓଏସ୍ଏମ୍ ବିବାଦ ପାଇଁ କକ୍ରୋଚ ଜନତା ପାର୍ଟି ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ଏହି ଆନ୍ଦୋଳନର ମୁଖ୍ୟ ସୂତ୍ରଧର ହେଉଛନ୍ତି ଆମେରିକାରେ ରହୁଥିବା ଭାରତୀୟ ଯୁବକ ଅଭିଜିତ ଦିପକେ। ଗତ ମେ ମାସ ମଝିରେ ସୁପ୍ରିମକୋର୍ଟଙ୍କର ଜଣେ ବିଚାରପତି ଚାକିରି ଖୋଜୁଥିବା ଯୁବପିଢ଼ିଙ୍କୁ ବ୍ୟଙ୍ଗ କରି କକ୍ରୋଚ ବୋଲି କହିଥିଲେ। ଏହି ଅପମାନକୁ ଅସ୍ତ୍ର କରି ଯୁବପିଢ଼ି ସୋସିଆଲ ମିଡିଆରେ କକ୍ରୋଚ ଜନତା ପାର୍ଟି ଗଠନ କଲେ, ଯାହା ଆଜି ଏକ ବିରାଟ ଜନ ଆନ୍ଦୋଳନର ରୂପ ନେଇଛି। ଅଭିଜିତ ଆଜି ସକାଳେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସିଧାସଳଖ ପ୍ରତିବାଦର ନେତୃତ୍ୱ ନେବାକୁ ଯନ୍ତର ମନ୍ତର ଆସିଛନ୍ତି। 7 ଦିନ ପୂର୍ବରୁ ଅନୁମତି ନ ନିଆଯାଇକି ନଥିବାରୁ ପ୍ରଥମେ ପୋଲିସ ଏହାକୁ ବାରଣ କରିଥିଲା। ପ୍ରାୟ 1000ରୁ ଅଧିକ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଥିଲା। ଏପରିକି ଆନ୍ଦୋଳନ ରୋକିବା ପାଇଁ ହାଇକୋର୍ଟରେ ହୋଇଥିବା ଆବେଦନ ମଧ୍ୟ ଖାରଜ ହୋଇଥିଲା। ଶେଷରେ ଯୁବପିଢ଼ିଙ୍କ ଶାନ୍ତିପୂର୍ଣ୍ଣ ଆଭିମୁଖ୍ୟ ଏବଂ ଗଣତାନ୍ତ୍ରିକ ଅଧିକାରକୁ ସମ୍ମାନ ଜଣାଇ ଦିଲ୍ଲୀ ପୋଲିସ ଆଜି ଆନ୍ଦୋଳନ ପାଇଁ ଅନୁମତି ପ୍ରଦାନ କରିଛି। କୌଣସି ଦଳୀୟ ବ୍ୟାନର ନାହିଁ। ସିଜେପି ସ୍ପଷ୍ଟ କରିଛି ଯେ ଏହା ସମ୍ପୂର୍ଣ୍ଣ ଭାବରେ ରାଜନୀତି ମୁକ୍ତ। ଏଥିରେ ସମସ୍ତ ସାଧାରଣ ନାଗରିକ ଏବଂ ଛାତ୍ର ସାମିଲ ହୋଇପାରିବେ, କିନ୍ତୁ କୌଣସି ରାଜନୈତିକ ଦଳର ବ୍ୟାନର ବ୍ୟବହାର କରାଯିବ ନାହିଁ। ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀଙ୍କୁ ଫୁଲ ଦେଇ ଆନ୍ଦୋଳନକାରୀମାନେ ନିଜର ଶାନ୍ତିପୂର୍ଣ୍ଣ ପ୍ରତିବାଦ ଜଣାଉଛନ୍ତି। ସୋସିଆଲ ମିଡିଆର ଏକ ବ୍ୟଙ୍ଗାତ୍ମକ ପେଜ୍ରୁ ଆରମ୍ଭ ହୋଇଥିବା ଏହି ଯୁବ ଆନ୍ଦୋଳନ ଆଜି ଦେଶର ଶିକ୍ଷା ଏବଂ ନିଯୁକ୍ତି ବ୍ୟବସ୍ଥାରେ ସଂସ୍କାର ପାଇଁ ଏକ ବଡ଼ ଆହ୍ୱାନ ସାଜିଛି। ସିଜେପିର ମୁଖ୍ୟ ମୁଖପାତ୍ର ସୌରଭ ଦାସଙ୍କ କହିବା ଅନୁଯାୟୀ, ବେକାରୀ ସମସ୍ୟା, ପରୀକ୍ଷା ଦୁର୍ନୀତି ଏବଂ ଯୁବପିଢ଼ିଙ୍କ ସହ ହେଉଥିବା ବ୍ୟବସ୍ଥାଗତ ଖେଳ ବିରୋଧରେ ଏହି ଲଢ଼େଇ ଜାରି ରହିବ। ବର୍ତ୍ତମାନ ସୁଦ୍ଧା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଏବଂ ଶାନ୍ତିପୂର୍ଣ୍ଣ ରହିଛି। କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ରାଧେଶ୍ୟାମ ମିଶ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ରାଧେଶ୍ୟାମ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏହି ଆଭିମୁଖ୍ୟ ରହିଛି କକ୍ରୋଚ ଜନତା ପାର୍ଟିର ଏବଂ ଅଭିଷେକ ଦିପକେ ମଧ୍ୟ ଇଏ ନେତୃତ୍ୱ ନେଉଛନ୍ତି, ଆଗକୁ କ'ଣ ସ୍ଥିତି ହେଇପାରେ ତାହା ଜଳ ଜଳ କରି ଦେଖାଯାଉଛି, ରାଧେଶ୍ୟାମ।
ନିହାତି ମଧୁସ୍ମିତା, ଗୋଟେ ପଟେ ବଡ ଅପଡେଟ୍ ହଉଛି ଯେ ବର୍ତ୍ତମାନ ସିଜେପି କୁ ଯୋଉ ଆନ୍ଦୋଳନ ପାଇଁ ଗୋଟେ ଅନୁମତି ମିଳିଛି, ଯାହା ବାଧା ରହିଥିଲା, ଯେହେତୁ କିଛି ନିୟମ କାନୁନ ଭିତରେ ଏ ଅନୁମତି ମାଗିବାକୁ ପଡେ, ତାହା ଏମାନେ କରିନଥିଲେ, ସେଇଥିପାଇଁ କିଛି ବାଧା ରହିଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସୁରକ୍ଷା ବଳର ଚିତ୍ର ଆମେ ଦେଖିଛୁ। ଏହା ସତ୍ତ୍ୱେ ମଧ୍ୟ ଯୋଉ ନିୟମ ବର୍ତ୍ତମାନ ଦିଆଯାଇଛି, ଯୋଉ କିଛି ସର୍ତ୍ତ ମଧ୍ୟ ଦିଆଯାଇଛି ଯେ ଯୋଉ ପ୍ରତିବାଦକାରୀ ମାନେ ଆସିବେ, ସେମାନେ କେବଳ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ହିଁ ଯନ୍ତର ମନ୍ତରରେ ରହିପାରିବେ। ଇଏ ସବୁଠୁ ବଡ ଦିଗ। ଏବଂ ଅନ୍ୟପଟେ ଯାହାକି ବର୍ତ୍ତମାନ କେବଳ ଗୋଟିଏ ଦିନ ପାଇଁ ହିଁ ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ଅନୁମତି ମିଳିଛି। ଏହା ସହିତ ମଧ୍ୟ ଇଏ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ଅହିଂସା ଏବଂ ଶାନ୍ତିପୂର୍ଣ୍ଣ ଭାବରେ ହେବା ଆବଶ୍ୟକ। କୌଣସି ପ୍ରକାର ଉତ୍ତେଜନାମୂଳକ କାର୍ଯ୍ୟ କରାଯାଇ ପାରିବ ନାହିଁ ବୋଲି ମଧ୍ୟ ସର୍ତ୍ତ ରହିଛି। ଏହା ସହିତ ପ୍ରତିବାଦ ସମୟରେ କୌଣସି ପ୍ରକାରର ଅସ୍ତ୍ରଶସ୍ତ୍ର, ଲାଠି କିମ୍ବା କୌଣସି ବିସ୍ଫୋରକ ସାମଗ୍ରୀ ମଧ୍ୟ ଏମାନେ ଯେମିତି ବ୍ୟବହାର କରିପାରିବେ ନାହିଁ, ସେଭଳି ମଧ୍ୟ ସର୍ତ୍ତ ରଖାଯାଇଛି। ଏବଂ ଜନତାଙ୍କର ଯାତାୟାତ ମଧ୍ୟ କୌଣସି ଯେମିତି ବାଧା ସୃଷ୍ଟି ନ ହେବ, ସେଥିପାଇଁ ଟ୍ରାଫିକ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ଯାଇଛି। ସବୁ ପ୍ରତିବାଦକାରୀ ସେମାନଙ୍କର ବୈଧ ପରିଚୟ ପତ୍ର ମଧ୍ୟ ସେମାନଙ୍କ ସାଙ୍ଗରେ ରଖିବେ, ଇଏ ସର୍ତ୍ତ ରହିଛି।
ଦିଲ୍ଲୀ ପୋଲିସ ଅନୁଭବ ବୋଧହୁଏ କରିଛି ରାଧେଶ୍ୟାମ ଯେ ଆକୁ ଯଦି ଅନୁମତି ମିଳୁନାହିଁ, ଆଗାମୀ ସମୟରେ ଗୋଟେ ବଡ଼ ପଦକ୍ଷେପ ନେଇପାରେ କକ୍ରୋଚ ଜନତା ପାର୍ଟି। ବର୍ତ୍ତମାନ ସମୟରେ ଯନ୍ତର ମନ୍ତରରେ ଏଭଳି ଅନୁମତି ମିଳିବା ଇଏ ଗୋଟେ ଛୋଟିଆ କଥା ନୁହେଁ କେବେ ବି।
ସମସ୍ତ ସରକାର ଗୋଟିଏ ପଟେ ଗଣତନ୍ତ୍ରରେ ଯେମିତିକି ଆମେ କହିଲୁ ଯେ ପୂର୍ବରୁ ସମସ୍ତଙ୍କ ପାଖରେ ଗୋଟେ ଅଧିକାର ଅଛି, ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବେ, କିନ୍ତୁ ତାହା ସଠିକ ଭାବରେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ନେଇ ହେବା ଆବଶ୍ୟକ। ଏବଂ ଅନ୍ୟପଟେ ଦେଖନ୍ତୁ ଯେ ବର୍ତ୍ତମାନ କ୍ଷେତ୍ରରେ ଇଏ ଡିଜିଟାଲ ଦୁନିଆରୁ ଜନ୍ମ ନେଇଥିବା ଗୋଟିଏ ପାର୍ଟି, ଯିଏକି ପ୍ରଥମ ଥର କରି ଏଭଳି ଦେଖୁଛି। ଯଦି ରୂପରେଖ ତାର କୌଣସି ପରିବର୍ତ୍ତନ ଆଭିମୁଖ୍ୟରେ କୌଣସି ଖିଲାପ କରେ, ତାହେଲେ ଭବିଷ୍ୟତରେ ତା ପାଇଁ କୌଣସି କଠିନ ରାସ୍ତା ହୋଇପାରେ। କିନ୍ତୁ ବର୍ତ୍ତମାନ କେବଳ ଯେ କୁହାଯାଇଛି ଯେ ଯେଉଁମାନେ ତେଣୁକରି ସୋସିଆଲ ମିଡିଆରେ ଯୋଉ ବ୍ୟଙ୍ଗାତ୍ମକ ପେଜ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଇଏ ଯୁବ ଆନ୍ଦୋଳନ ଆଜି ଦେଶର ଶିକ୍ଷା ହେଉ, ନିଯୁକ୍ତି ହେଉ, ବ୍ୟବସ୍ଥା ସଂସ୍କାର ପାଇଁ ଗୋଟେ ବଡ ଆହ୍ୱାନ ସାଜିଛି। ତେଣୁ ତାକୁ ଦିଆଯିବା ଅନୁମତି ଦିଆଯାଉ।
ସେମାନେ ଯୋଉଭଳି ପ୍ରତିବାଦ କରିବେ, ଯାହା କିଛି ଦେଖିବେ, ତା ଉପରେ ମଧ୍ୟ କଡା ନଜର ରହିବ ପୋଲିସର। ଏହା ସହିତ ମଧ୍ୟ ଯୋଉ ମୁଖପାତ୍ର ରହିଥିଲେ, ସିଏ ମଧ୍ୟ କହିଛନ୍ତି ଯେ କେବଳ କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ନେଇ ଆନ୍ଦୋଳନ ହେଉଛି, ଯେ ବେକାରୀ ସମସ୍ୟା ହେଉ, ପରୀକ୍ଷା ଦୁର୍ନୀତି ହେଉ, ଯୁବପିଢିଙ୍କ ସହିତ ଯୋଉ ବ୍ୟବସ୍ଥାଗତ ଯୋଉ ଖିଲାପ ହେଉଛି, ସେ ବିରୋଧରେ ହିଁ ଏ ଲଢେଇ ରହିଛି। କୌଣସି ପ୍ରକାର ହାନି କିମ୍ବା ହିଂସାତ୍ମକ ଆଚରଣ କରାଯିବ ନାହିଁ।
ବିଲକୁଲ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇ ଏ ଲଢ଼େଇ ଏବଂ ଯେଉଁଥିପାଇଁ କି ପ୍ରତିବାଦ କରାଯାଇପାରେ, ସେମାନଙ୍କର ଅଧିକାର ରହିଛି। ୟାକୁ ନଜରରେ ରଖି କୋଉଠି ନା କୋଉଠି ଦିଲ୍ଲୀ ପୋଲିସ ଅନୁମତି ଦେଇଛି ଏବଂ ପ୍ରତିବାଦ କରାଯାଉଛି ଅହିଂସା ରୂପରେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଦିଲ୍ଲୀ ଯନ୍ତର ମନ୍ତର ଠାରେ। ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ସୂଚନା ଆଲୋଚନା ପାଇଁ। ରାଜା ମିଶ୍ର, କଳିଙ୍ଗ ଟିଭି ପ୍ରତିନିଧି, ମୋ ସହିତ ଯୋଡ଼ି ହୋଇଥିଲେ।